ବିଶ୍ୱରେ ଚହଳ ପକାଇ ଦେଇଛି ଚୀନର ଡିପସିକ୍। ଆମେରିକାର ନିଦ ହଜାଇ ଦେଇଛି ଚୀନର ଡିପସିକ୍। ସବୁଠୁ ଏହାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ଏଆଇ ଦୁନିଆର ନୂଆ କିଙ୍ଗ ସାଜିଛି ଏ ଡିପସିକ୍। ଆସୁ ଆସୁ ଚୀନରେ ବେଶ ପପୁଲାର ହେଲାଣି, ଷ୍ଟକ୍ ମାର୍କେଟରେ ଦେଖାଇଲାଣି ତାର ଜବରଦସ୍ତ ପ୍ରଭାବ। ଗୋଟିଏ ଦିନରେ ଉଡ଼ିଯାଇଛି ଆମେରିକାର $1 ଟ୍ରିଲିୟନ। ରାଷ୍ଟ୍ରପତି ଟ୍ରମ୍ପ ବି ମାନିଛନ୍ତି ଏହା ବଡ଼ ଚ୍ୟାଲେଞ୍ଜ। ଏଆଇ ରେସ୍ରେ ପଛରେ ପଡ଼ିଯିବ କି ଆମେରିକା? ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଉଠୁଛି। ଆମେରିକାରେ ବର୍ତ୍ତମାନ ସମୟରେ ଆତଙ୍କ ସୃଷ୍ଟି କରିଛି ଏହି ଚାଇନିଜ୍ ଆପ୍। ଏତେ ବୈଷୟିକ ଜ୍ଞାନକୌଶଳ ଥାଇ ମଧ୍ୟ ଆଜି ଆମେରିକା ପଛରେ ପଡ଼ିଯାଇଛି। ଆମେ କହୁଛୁ ସାରା ବିଶ୍ୱରେ ହଲଚଲ ସୃଷ୍ଟି କରିଥିବା ଚୀନର ଏଆଇ ଟେକ୍ନୋଲୋଜି କଥା। ଚୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୋବାଇଲ ଆପ୍ଲିକେସନ ଡିପସିକ୍ ଆମେରିକା ଭଳି ବୈଷୟିକ ଜ୍ଞାନକୌଶଳରେ ସମୃଦ୍ଧ ଇଏ ଦେଶକୁ ମଧ୍ୟ ଆମେରିକାକୁ ବିଶେଷ କରିକି ଚିନ୍ତାରେ ପକାଇ ଦେଇଛି। ଚିନ୍ତାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ତେବେ କେବେ ବି ହେବ ଭାବିନଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ସିକ୍ ଏଇ ଗୋଟିଏ ନାଁ ସୋସିଆଲ ମିଡିଆରେ ପୁରା ଚର୍ଚ୍ଚାରେ ଭର୍ତ୍ତି ହେଇକି ରହିଛି। ଆଉ ଏଇ ନାଁଟି କେବଳ ଚର୍ଚ୍ଚାରେ ସୀମିତ ହେଇକି ନାହିଁ। ଆମେରିକା ମାର୍କେଟରୁ, ଅର୍ଥାତ୍ ଆମେରିକାର ଯେଉଁ ଟେକ୍ ଷ୍ଟକ୍ସ ଗୁଡ଼ିକ ରହିଛି, ସେଥିରେ ଗୋଟିଏ ଦିନରେ $1 ଟ୍ରିଲିୟନ ହାୱା ହେଇଯାଇଛି। ତେବେ କାହିଁକି ଏ ଡିପ୍ ସିକ୍କୁ ନେଇ ଚର୍ଚ୍ଚା, କ'ଣ ୟା ପଛରେ ରହିଛି ଏବଂ କାହିଁକି ବର୍ତ୍ତମାନ ଇଏ ଆମେରିକାର ମୁଣ୍ଡ ବଥାର କାରଣ ପାଲଟି ସାରିଲାଣି? ବର୍ତ୍ତମାନ ଡିପ୍ ସିକ୍କୁ ନେଇକି ଏତେ ଚର୍ଚ୍ଚା କାହିଁକି? କାହିଁକିନା ଚାଟ୍ ଜିପିଟି ଯାହା ଥିଲା, ଅର୍ଥାତ୍ ଚାଟ୍ ଜିପିଟିକୁ ଯଦି ପ୍ରଥମେ ବୁଝିବା, ଯେ ଚାଟ୍ ଜିପିଟିକୁ ତିଆରି କରିବା ପାଇଁ ତାର ଖର୍ଚ୍ଚ ହେଉଛି 863 କୋଟି ଟଙ୍କାରେ ୟାକୁ ତିଆରି କରାଯାଇଛି, ଯିଏକି ଆମେରିକାର ପକ୍ଷରୁ ଆମେ ଜାଣିଛନ୍ତି, ସ୍ୟାମ୍ ଅଲ୍ଟନଙ୍କ ନାଁ ଶୁଣିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଚାଟ୍ ଜିପିଟିକୁ 863 କୋଟି ଟଙ୍କାରେ ଆମେରିକା ନିର୍ମାଣ କରିଥିବା ବେଳେ ଚାଇନା ଖୁବ୍ କମ୍ ଟଙ୍କାରେ, ଅର୍ଥାତ୍ 50 କୋଟି ଟଙ୍କାରେ ମାତ୍ର ଏ ଡିପ୍ ସିକ୍କୁ ନେଇ ଆସିଛି। ତେବେ ଭାବୁଥିବେ, ଯଦି ଡିପ୍ ସିକ୍ ବନେଇଲା ବାଲାର ଯଦି ପଇସା କମ୍ ହେଲା, ତେବେ ସାଧାରଣ ଲୋକଙ୍କର କ'ଣ? ତେବେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି ଯେ ସେମାନେ ଡିପ୍ ସିକ୍କୁ ପୁରାପୁରି ଭାବେ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବହାର କରିପାରିବେ, ଯେତେବେଳେ କି ଚାଟ୍ ଜିପିଟିର ବ୍ୟବହାର ପାଇଁ ମାନେ ହ୍ୟୁଜ୍ ମନି, ଅର୍ଥାତ୍ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ବାର୍ଷିକ ସବସ୍କ୍ରିପସନ୍ର ଆବଶ୍ୟକତା ରହିଛି ଏବଂ ସେ ସବସ୍କ୍ରିପସନ୍ କଲେ ଯାଇକି ହିଁ ଆପଣ ଏହାର ସୁବିଧା ଉଠାଇ ପାରିବେ। କିନ୍ତୁ ଡିପ୍ ସିକ୍ ପୁରାପୁରି ଭାବେ ମାଗଣା। ଆଉ ଏହା ହିଁ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବଥାର କାରଣ ପାଲଟିଛି, କାହିଁକିନା ଆମେରିକା ଚାଇନା ଯେପରି ଭାବରେ ଏପରି କୌଣସି ପ୍ରକାର ଏଆଇର ମଡେଲ ତିଆରି ନ କରିପାରେ, ସେଥିପାଇଁ ସମସ୍ତ ପ୍ରକାର ରେଷ୍ଟ୍ରିକ୍ସନ୍ସ ଲଗାଇଥିଲା। ଏପରିକି ସେମି କଣ୍ଡକ୍ଟର ଚିପ୍ ଯେମିତି ତା ପାଖକୁ ନ ଯାଇପାରେ, ସବୁ ପ୍ରକାର ପ୍ରତିବନ୍ଧକ ଲଗାଇବା ସତ୍ତ୍ୱେ 2023ରୁ ଚୁପଚାପ ଚାଇନା ଏ ନେଇକି କାମ କରୁଥିଲା। ଆଉ ହଠାତ୍ ଯେତେବେଳେ ତାକୁ ଜାନୁଆରୀ 10ରେ ସମସ୍ତଙ୍କ ସାମ୍ନାକୁ ଆସିଲା, ସାରା ବିଶ୍ୱ ପୁରା ଚମକି ପଡ଼ିଥିଲା। ଯେମିତିକି ମୁଁ କହୁଥିଲି ଯେ ସୋମବାର ଦିନ ଆମେରିକାର ଯେଉଁ ଟେକ୍ର ଯେଉଁ ଷ୍ଟକ୍ ଗୁଡ଼ିକ ରହିଛି, ସେଥିରୁ ଯେଉଁ ମୁଖ୍ୟ ଯେଉଁ ଚାଟ୍ ଜିପିଟିରେ ଯେଉଁ ଏଆଇ ଚିପ୍ ଲାଗିଛି, ଯାହାକି ଏନଭିଡିଆ କମ୍ପାନୀର, ତାର ମଧ୍ୟ ସେୟାର ପୁରା $600 ବିଲିୟନ ପୁରା ତଳକୁ ଖସିଯାଇଥିଲା। ଆଉ ଟୋଟାଲ ଭାବରେ ଗୁଗଲ କୁହନ୍ତୁ, ମେଟା କୁହନ୍ତୁ, ଏ ସମସ୍ତର ମାନେ କହିପାରିବା ଯେ ମାର୍କେଟ ଭ୍ୟାଲ୍ୟୁ ସାଙ୍ଗେ ସାଙ୍ଗେ ଡାଉନ୍ ହେଇଥିଲା। ଆଉ ଏ ସମସ୍ତର ପରିମାଣ ଯଦି ଆମେ ମିଶାଇବା, କେବଳ ସୋମବାର ଦିନ ହିଁ $1 ଟ୍ରିଲିୟନ ହାୱା। ଅର୍ଥାତ୍ ଆମେ ଏଇଥିରୁ ବୁଝିପାରୁଥିବା ଯେ ଡିପ୍ ସିକ୍ କିପରି ଭାବରେ ପୁରା ଚହଳ ପକାଇଛି, କହିପାରିବା ଯେ ଏଆଇ ଇଣ୍ଡଷ୍ଟ୍ରିରେ ବା ଅର୍ଥାତ୍ ଆର୍ଟିଫିସିଆଲ ଦୁନିଆରେ। ଆଉ ଚାଇନାର ଏ କଦମ ସୁନିଶ୍ଚିତ ଭାବରେ ଟ୍ରମ୍ପଙ୍କ ମଧ୍ୟ ନିଦ ଉଡ଼ାଇ ଦେଇଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି, ସିଏ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି ଯେ ଏଇଟା ହେଉଛି ଗୋଟେ ୱେକଅପ୍ କଲ୍, ଅର୍ଥାତ୍ ବର୍ତ୍ତମାନ ନିଦ ଭାଙ୍ଗିବାର ସମୟ ଆସିଯାଇଛି। ତେବେ ଏ ଡିପ୍ ସିକ୍ଟାକୁ କିଏ ତିଆରି କଲେ ନା, ଯେମିତିକି ମୁଁ କହୁଥିଲି, ଇଏ ଚାଇନା ନିର୍ମିତ ଡିପ୍ ସିକ୍। ଆଉ ୟାର ଯିଏ ପ୍ରତିଷ୍ଠାତା ଅଛନ୍ତି ବା ଯେଉଁ ନିର୍ମାତା ଅଛନ୍ତି, ୟାଙ୍କୁ ଆପଣ ଫଟୋରେ ଦେଖିପାରୁଛନ୍ତି। ଇଏ 2023 ମସିହାରେ ହଙ୍ଗଜାଉର ଗୋଟେ ଯେଉଁ କମ୍ପାନୀ ଅଛି, ହଙ୍ଗଜାଉ ବେସ୍ କମ୍ପାନୀର ଲିଆଙ୍ଗ ୱେନଫେଙ୍ଗ, ୟାଙ୍କ ନାଁ ଲିଆଙ୍ଗ ୱେନଫେଙ୍ଗ, ଇଏ ହିଁ ସେଇ ସ୍ରଷ୍ଟା କହିପାରିବା ଆମେ ଡିପ୍ ସିକ୍ର, ଯିଏକି 2023 ମସିହାରୁ ହଙ୍ଗଜାଉରେ ୟା ପଛରେ ନିର୍ମାଣ ପଛରେ ଲାଗି ପଡ଼ିଥିଲେ। ଆଙ୍କୁ ଯେତେବେଳେ ପଚରାଇଥିଲା ଯେ ୟାକୁ ତିଆରି ନେଇକି ଆପଣଙ୍କ ମନରେ କିପରି ଆସିଲା ନା, ୟାକୁ ତାଙ୍କ ମନରେ ଗୋଟେ କ୍ୟୁରୋସିଟି ଥିଲା। ଯେତେବେଳେ ସେ ଚାଟ୍ ବୋର୍ଡ ଦେଖିଥିଲେ ଆମେରିକାର, ତାପରେ ମନେ ମନେ କ୍ୟୁରୋସିଟି ଆସିଥିଲା। ଆଉ ସେଇ କ୍ୟୁରୋସିଟି ତାଙ୍କୁ ଆଜି ଏତେ ବଡ଼ ସଫଳତା ଆଣିଦେଇଛି। ଅର୍ଥାତ୍ ସେ ବର୍ତ୍ତମାନ 2023ରୁ ମାତ୍ର ବର୍ଷକେ ଭିତରେ ସେ କହିପାରିବା ଯେ ଆମେ ଡିପ୍ ସିକ୍ର R1କୁ ସେ ବର୍ତ୍ତମାନ ଆମ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛନ୍ତି। ୟାକୁ କେଉଁଠୁ ପାଇପାରିବେ ନା, ଯେଉଁମାନେ ଆପଲ୍ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଆପଲ୍ର ଆପ୍ ଷ୍ଟୋରରୁ ମଧ୍ୟ ତାକୁ ଯାଇକି ଡାଉନଲୋଡ୍ କରିପାରିବେ। ସିମ୍ପଲ୍ ଭାବରେ ଆପଣ ଗୁଗଲରେ ଯାଇକି ମଧ୍ୟ ସର୍ଚ୍ଚ କଲେ କିଛି ଏଇଭଳିଆ ଦେଖାଉଛି। ଗୋଟେ ସେକେଣ୍ଡ, ଏମିତି ଗୁଗଲରେ ମଧ୍ୟ ସର୍ଚ୍ଚ କଲେ "ହାଇ ଆମ୍ ଡିପ୍ ସିକ୍", କେବଳ ଆପଣ ଡିପ୍ ସିକ୍ ମାରିବେ, ତାପରେ ପରେ ଯିବେ, ଲଗ୍ଇନ୍ କରିବେ। ସାଇନ୍ ଇନ୍ କଲା ପରେ ତାର ପରବର୍ତ୍ତୀ ଷ୍ଟେପ୍ ଗୁଡ଼ିକୁ ଆସିବ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି ଯେ ଯେହେତୁ ଏତେ ମାତ୍ରାରେ ସାଇଟ୍ ବିଜି ରହୁଛି ବା ଏତେ ସାରା ଇଏ ଆସିବା ପରଠୁ ସାଇବର ଆଟାକ୍ ହେଲାଣି, ବର୍ତ୍ତମାନ ସାଇଟ୍ ବିଜି ଦେଖାଉଛି। କିନ୍ତୁ ଯେଉଁମାନେ ବି ଆପଲ୍ ଫୋନ୍ ଧରୁଛନ୍ତି, ଆପଲ୍ର ଆପ୍ ଷ୍ଟୋରରେ ୟାକୁ ଡାଉନଲୋଡ୍ କରିହେବ। ପରବର୍ତ୍ତୀ ସମୟରେ ହୁଏତ ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ଚାଲିବ। କିନ୍ତୁ ବର୍ତ୍ତମାନ ଗୁଗଲ କ୍ରୋମ୍ରେ ମଧ୍ୟ ଆପଣ ୟାକୁ ଡିପ୍ ସିକ୍ ସର୍ଚ୍ଚ କରିକି ପରବର୍ତ୍ତୀ ସମୟରେ ଲଗ୍ଇନ୍ କଲେ ଯାହା ପ୍ରଶ୍ନ ପଚାରିବେ ସବୁ କିଛିର ଉତ୍ତର ଦେବ ୱିଥ୍ ଆକ୍ୟୁରେସି। କାହିଁକିନା ଯେତେବେଳେ ଚାଟ୍ ଜିପିଟି ଆଉ ଡିପ୍ ସିକ୍ ସହିତ କମ୍ପେୟାର କରାଯାଉଛି, ତୁଳନା କରାଯାଉଛି, ଅର୍ଥରାଶି ତ ଦେଖେଇ ନେଲେ କେତେ କମ୍ ଟଙ୍କାରେ ତିଆରି ହେଇଛି, କିନ୍ତୁ ଏହାର ପରିଚାଳନା କଷ୍ଟ, ଅର୍ଥାତ୍ ତାକୁ ବ୍ୟବହାର କଲେ ମଧ୍ୟ ଡିପ୍ ସିକ୍ ଅତି ସ୍ମୁଥଲି ବ୍ୟବହାର କରାଯାଇପାରୁଛି, ଯେତେବେଳେ କି ଚାଟ୍ ଜିପିଟି ଟିକେ ସମୟ ଲଗାଉଛି। କାହିଁକିନା ଡିପ୍ ସିକ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ତାର ମାନେ ନୋବେଲ ଲେଖିବାଠୁ ଆରମ୍ଭ କରି, କାହିଁକିନା କେବଳ କଥା ନୋବେଲ ଲେଖିବା ପାଖରେ ନାହିଁ, କୋଡ଼ିଂ ଡିକୋଡ଼ିଂ ଏସବୁର ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀ ମାନେ ଏହାକୁ ବ୍ୟବହାର କରିଥାନ୍ତି। ଆଉ ଏସବୁକୁ ମଧ୍ୟ ମାନେ ଅତି ସହଜରେ, ସରଳରେ, କମ୍ ସମୟ ମଧ୍ୟରେ ଡିପ୍ ସିକ୍ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଦେଉଛି। ଆଉ ଏହା ହିଁ ସମସ୍ତଙ୍କୁ ଚମକାଇ ଦେଇଛି। ମୁଁ ଟିକେ ମନେ ପକାଇଦେବି, ଯେତେବେଳେ 1960 ମସିହା ଥିଲା, 1960 ମସିହାରେ ଆମେରିକା ଆଉ ରଷିଆ ମଧ୍ୟରେ ଗୋଟେ କୋଲ୍ଡ ୱାର୍ ସିଚୁଏସନ୍ ସୃଷ୍ଟି ହେଇଥିଲା। କାହିଁକି ହେଇଥିଲା ନା କିଏ ପ୍ରଥମେ ମହାକାଶକୁ ଯିବ, କାହା ପାଖରେ ମାନେ ପ୍ରତିରକ୍ଷା କ୍ଷେତ୍ରରେ କିଏ କେତେ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରିପାରିବ, ନ୍ୟୁକ୍ଲିୟର ପାୱାର କଣ୍ଟ୍ରି କିଏ ଆଗ ହେଇପାରିବ, ଏସବୁକୁ ନେଇକି ରେସ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଏବଂ ବର୍ତ୍ତମାନ ସେଇ ଦେଶ ହିଁ ଆଗକୁ ଯାଇକି ରାଜ କରିବ ଯାହା ପାଖରେ ନିଜର ସଭରେନ୍ ଏଆଇ ଟେକ୍ନୋଲୋଜି ଥିବ। ଅର୍ଥାତ୍ ଏଇଭଳି ଭାବରେ ଡିପ୍ ସିକ୍ ଚାଇନା ବନେଇ ସାରିଲାଣି, ଆମେରିକା ଚାଟ୍ ବୋର୍ଡ ତିଆରି କରିସାରିଛି। ଯେଉଁ ଦେଶ ଏଭଳି ଜିନିଷ ନିଜ ପାଖରେ ତିଆରି କରି ରଖିଥିବ, ଆଗାମୀ ଦିନ ତାର ହିଁ ହେବ। କାହିଁକି ନା ବର୍ତ୍ତମାନର ସମୟ ଇଭିର, ଏଆଇର। ତେଣୁ ଯାହା ପାଖରେ best EV, best AI, best security ଅଛି, କହିପାରିବା ସେ ଦେଶ ଆଗକୁ ଖୁବ୍ ସୁଦୃଢ଼ ଏବଂ ମଜବୁତ ହେଇକି ଉଭା ହେବ। ଆଉ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ରେସ୍ ଏବଂ ସାରା ବିଶ୍ୱର ନିଦ ହଜାଇ ଦେଲାଣି ଯେ ଯେତେବେଳେ ଗୋଟେ କମ୍ ସମୟରେ ଗୋଟେ କାମ ବିନା କୌଣସି ଖର୍ଚ୍ଚରେ ହୋଇପାରୁଛି, ତେବେ କାହିଁକି ସମସ୍ତେ ସେ ଟେକ୍ନୋଲୋଜିକୁ ବ୍ୟବହାର ନ କରିବେ? ଏପରିକି ଏଇ ଡିପ୍ ସିକ୍ ଆସିବା ପରଠୁ ଟ୍ୱିଟରରେ ମଧ୍ୟ ଖୁବ୍ ଜୋରଦାର ମାନେ ଚର୍ଚ୍ଚା ଚାଲିଛି ଡିପ୍ ସିକ୍କୁ ନେଇକି। କେବଳ ଆପଣ ଟ୍ୱିଟରର ଟ୍ରେଣ୍ଡ ମଧ୍ୟ ଦେଖିଦେବେ, ଡିପ୍ ସିକ୍ ନାଁରେ କିମ୍ବା ଚାଟ୍ ଜିପିଟି ନାଁରେ ଭୟଙ୍କର ମାନେ ସମାଲୋଚନା ଚାଲିଛି। ଅନେକ ତ କହୁଛନ୍ତି ଭାରତ ପରିପ୍ରେକ୍ଷୀରେ ଏପରିକି ଯେ ଆମେରିକା, ଚାଇନା ଏମାନେ ଗୋଟେ ଗୋଟେ ଚାଟ୍ ଜିପିଟି, ଡିପ୍ ସିକ୍ ଭଳି ଟେକ୍ନୋଲୋଜିକୁ ବ୍ୟବହାର କରିବେ, ଆଣିବେ ଆଉ ଆମ ଦେଶରେ କୋଣ ଅନୁକୋଣରେ ଗୋଟିଏ ପରେ ଗୋଟିଏ ଇନଷ୍ଟିଟ୍ୟୁସନ୍ ଖୋଲିବ ତାକୁ ଶିଖାଇବା ପାଇଁ। 10,000 ଟଙ୍କା, 20,000 ଟଙ୍କା, 30,000 ଟଙ୍କା କୋର୍ସ ଗୋଟେ ଫି ଆସିବ। ସେଇ କୋର୍ସକୁ ଦେଖି ଲୋକେ ଶିଖିବେ ଯେ ୟାକୁ କିପରି ବ୍ୟବହାର କରିବା, ୟାକୁ ବ୍ୟବହାର କରିକି ନିଜର କାମ ଗୁଡ଼ିକ କେମିତି ସଫଳ ହେଇପାରିବ। ଏଭଳି ମିମ୍ ଚାଲିଛି। ଆଉ କିଛି ମିମ୍ ଚାଲିଛି, ଅନ୍ୟମାନେ କହୁଛନ୍ତି ଯେ ଭାରତ ତ ଆଷ୍ଟ୍ରୋଟକ୍, ଅର୍ଥାତ୍ ଜାତକକୁ ନେଇକି ଯେଉଁ ଚାଲିଥାଏ ସେଭଳିଆ ବନଉଛି, ତ ତାକୁ କାହିଁକି ଆସିବ ତା ମନରେ ଏଆଇ ଟେକ୍ନୋଲୋଜି କଥା? କିନ୍ତୁ ବର୍ତ୍ତମାନର ଯୁଗ ଆସିଯାଇଛି ଏଆଇର। ଆଉ ଯେତେବେଳେ ଚାଇନା ଚୁପଚାପ କାହାକୁ କିଛି ନ କହିକି ସମସ୍ତଙ୍କ ସାମ୍ନାରେ ଚକିତ କଲା ଭଳି ଡିପ୍ ସିକ୍କୁ ସାମ୍ନାକୁ ଆଣିଛି, ଯିଏକି ଅଳ୍ପ ସମୟରେ ସଠିକ୍ ତଥ୍ୟ ବିନା କୌଣସି ମୂଲ୍ୟରେ ଦେଇଦେଉଛି, ସେତେବେଳେ ସମସ୍ତେ ଆଚମ୍ବିତ, ସମସ୍ତେ ଚକିତ। ଯେଉଁ ଦେଶ ଆଗକୁ ଇଭିରେ ବେଷ୍ଟ ହେବ, ଏଆଇ ଟେକ୍ନୋଲୋଜିରେ ବେଷ୍ଟ ହେବ, ସେ ନିଶ୍ଚିତ ଭାବେ ଆଗକୁ ଦବଦବା ବଢ଼ାଇ ରଖିବ। ଆଉ ସେଥିପାଇଁ ବର୍ତ୍ତମାନ ଆମେରିକା ମୁଣ୍ଡବଥାର କାରଣ ପାଲଟିଯାଇଛି ଯେ ଚାଇନା ସହିତ ତାର ବର୍ତ୍ତମାନ ଟକ୍କର ହେଇଗଲାଣି। ଚାଇନା ଏପରିକି ଆମେରିକାକୁ ବିଟ୍ କରିକି ମଧ୍ୟ ଆଗକୁ ପଳେଇଗଲାଣି। ଆଉ ସେଇଥିପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜେ ସାମ୍ନାକୁ ଆସିଛନ୍ତି, ୱେକଅପ୍ କଲ୍ ବୋଲି କହିଛନ୍ତି, ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ତାଙ୍କର ଏଆଇ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏଥିପାଇଁ ସବୁ ଦେଶ ବର୍ତ୍ତମାନ ଚକିତ ହୋଇ ରହିଯାଇଛନ୍ତି ଯେ ସେମାନେ କିପରି ଭାବରେ ଏଇ ଏଆଇ ଇଣ୍ଡଷ୍ଟ୍ରି ବା କହିପାରିବା ଯେ ଏଆଇ ଦୁନିଆରେ ପାଦ ରଖିବେ ଆଉ ନିଜର ଗୋଟେ ଚାଟ୍ ବଟ୍ ତିଆରି କରିବେ।